ମେଷ ରାଶି, Justice card, Nine of Wands, Seven of Swords। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ଗୁଡ୍ ନ୍ୟୁଜ୍ ମିଳିବ ଆଜି। ମେସେଜ୍ ଚେକ୍ କରନ୍ତୁ, ମେଲ୍ ଚେକ୍ କରନ୍ତୁ। ଆପଣଙ୍କୁ ଆଜି କିଛି ଫାଇନାନ୍ସ ରିଲେଟେଡ଼୍ କିମ୍ବା କୌଣସି ମ୍ୟାଟର୍, ଆପଣଙ୍କର କାମ ରିଲେଟେଡ଼୍ କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। ଏକ ଫ୍ରେଣ୍ଡ, ଓଲ୍ଡ ଫ୍ରେଣ୍ଡ କିମ୍ବା ଭାଇ ଭଉଣୀ କିମ୍ବା ଆପଣଙ୍କର କଲିଗ୍ ହେଇପାରନ୍ତି, ପଡ଼ୋଶୀ ହେଇପାରନ୍ତି, କୌଣସି ଫ୍ରେଣ୍ଡଙ୍କ ଦ୍ୱାରା ଆଜି ଲାଭ ବି ପାଇବେ। ଏମାନଙ୍କ ଠାରୁ କିଛି ଡିଲ୍ କରିପାରନ୍ତି। ଆପଣଙ୍କର ମିଟିଂ ଆଜି ବହୁତ ଭଲ ରହିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଯାତ୍ରା ବି ଇସ୍ୟୁ ବହୁତ ବଢ଼ିଆ ରହିବ, ଓଭର ହେବ, ଜଷ୍ଟିସ୍ ବି ମିଳିବ ଆପଣଙ୍କୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ହନୁମାନ ଚାଳିଶା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଦ ହର୍ମିଟ୍ କାର୍ଡ଼ ରିଭର୍ସ ଆସୁଛି, ଟୁ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ୱାନ୍ସ। ଆପଣଙ୍କର ଯାତ୍ରା ଯଦି କରୁଛନ୍ତି, ଆପଣ ଦେଖି ଚାହିଁକି ଯାତ୍ରା କରନ୍ତୁ, ବୃଥା ହେଇପାରେ କିମ୍ବା କୌଣସି କାମକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। ଏକୁଟିଆ ହିଁ କିଛି କରିବାକୁ ପଡ଼ିବ। ଯଦି ବି କିଏ କମିଟମେଣ୍ଟ କରିଛନ୍ତି, କାମ କରିବି କି ଆସିବି କି ସାକ୍ଷାତ ହେବ କି କାମ ହେବ, ଲାଷ୍ଟକୁ କିଛି ଧୋକା ମିଳିପାରେ। ଆରମ୍ଭରୁ ଆପଣ ମାଇଣ୍ଡ ସେଟ୍ ଚେଞ୍ଜ କରିନିଅନ୍ତୁ। କାହା ପରେ ଆଜି ନିର୍ଭର କରନ୍ତୁ ନାହିଁ। କିଛି ଇନଭେଷ୍ଟମେଣ୍ଟ ନ କରିବା ଭଲ ରହିବ। ଆପଣଙ୍କୁ ଖାଦ୍ୟ କଷ୍ଟ ଅଛି, ପାଦର ପ୍ରୋବ୍ଲେମ୍ ହେଇପାରେ। ଆଜି କିଛି ଚୋରି ହେବାର ପସିବିଲିଟି ଅଛି, ଆଲର୍ଟ ରୁହନ୍ତୁ। ନିଦରେ କିଛି ବ୍ୟାଘାତ ଆସିବ, ସେଥିପାଇଁକି ଆପଣ ଆଜି ଏକ୍ସରସାଇଜ୍ ହେରିକା କିଛି ଯୋଗା ମେଡ଼ିଟେସନ୍ କରନ୍ତୁ। ଲେଟ୍ ନାଇଟ୍ରେ ଆଜି ଖାଆନ୍ତୁ ନାହିଁ, ଜଲ୍ଦି ଜଲ୍ଦି ଖାଇ ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ ଆଜି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Four of Wands, the High Priestess, the Page of Wands, beautiful card। ଆଜି କିଛି ସେଲିବ୍ରେଟ୍ କରିବେ, ଏଥିରେ ମଧ୍ୟ ସାମିଲ ହେବେ ଆପଣଙ୍କର ପରିବାର ଲୋକ, ଫ୍ରେଣ୍ଡ। ଆଜି କୌଣସି କଥା ଜାଣିବାକୁ ଚାହୁଁଛନ୍ତି, କିଛି ବି କାହାଠାରୁ ପଚାରିବା ଦରକାର ନାହିଁ, ଆପଣ ଆଜି ଭଲ ଭାବରେ ଜାଣିଦେବେ। ଆପଣ ବହୁତ ବଢ଼ିଆ ସୁନ୍ଦର ମେସେଜ୍ କଲେକ୍ଟ କରନ୍ତି, କିଛି ନୂଆ ମେସେଜ୍ ମଧ୍ୟ ମିଳିବ ଆପଣଙ୍କୁ, କିଛି ଉପହାର ମିଳିବ। ଖାଦ୍ୟ ତ ଆଜି ପସନ୍ଦର ମିଳିଯିବ। ଆଜି କୌଣସି କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଅଫିସ୍ ମ୍ୟାଟର୍ ଆଜି ଆପଣଙ୍କ କଣ୍ଟ୍ରୋଲରେ ରହିବ। ତା ସହିତ ଆପଣଙ୍କୁ ଆଜି କୌଣସି ଇମ୍ପୋର୍ଟାନ୍ସ ଦିଆହେବ କୌଣସି ସିଚୁଏସନ୍ରେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଶାଗ କି ଘାସ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। କର୍କଟ ରାଶି, Ace of Wands, Ten of Swords reverse ଆସୁଛି, ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କାହାଠାରୁ କିଛି ନ୍ୟାୟ ଚାହାନ୍ତୁ ନାହିଁ। ରାଗ ଚିଡ଼ା ଆସିପାରେ, ହେଲେ ବି ଆପଣ ଆଜି ଡିଷ୍ଟର୍ବ ରହିବେ। ଆପଣଙ୍କୁ ଆଜି ଠିକ୍ ଆନ୍ସର୍ ମିଳିବ ନାହିଁ। ଖର୍ଚ୍ଚ ମଧ୍ୟ ଅଧିକା ଅଛି କରିବେ। ଆଜି ବାଧ୍ୟ ହେବେ କୌଣସି କାମକୁ ହ୍ୟାଣ୍ଡେଲ୍ କରିବା ପାଇଁକି, ନ ଚାହୁଁଥିଲେ ମଧ୍ୟ ସେଇ କାମ କରିବାକୁ ପଡ଼ିବ। ପାରିବାରିକ ଲାଇଫରେ କିଛି ତିକ୍ତତା ହେଇପାରେ, କଳି ଝଗଡ଼ା ହେଇପାରେ। ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆଜି ନିଦ ଠିକ୍ ହେବନି, ନିଦ ଠିକ୍ ନହେଲେ ହେଲ୍ଥ କିଛି ଇସ୍ୟୁ ଆସିବ। ସେଥିପାଇଁକି ଆପଣ ଆଜି ଭଲ ଭାବରେ ନିଜର କେୟାର ନିଅନ୍ତୁ। ଯଦି କାହାକୁ କିଛି ଦେଇଛନ୍ତି, ମିଳିବ ବୋଲିକି ଆଜି କିଛି ମାନେ ନାହିଁ। ଆପଣଙ୍କର ଖାଦ୍ୟ କଷ୍ଟ ଅଛି, ଆଜି ଆପଣଙ୍କୁ କେହି ମିସ୍ଅଣ୍ଡରଷ୍ଟାଣ୍ଡିଂ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ ଅଧିକ ଥର, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Knight of Cups, the Emperor, Five of Wands। ଆପଣ ଆଜି ଯେମିତି ନିଜ ଲାଇଫକୁ ଯେମିତି ଲିଡ୍ କରିବାକୁ ଚାହାନ୍ତି, ଆଜି ସେଇ ସୁଯୋଗ ମିଳିଯିବ। କାମ ବହୁତ ଭଲରେ ହେଇଯିବ, କିଛି ଇସ୍ୟୁ ବି ଓଭର ହେବ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ବି ପାଇବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ, ଭାଗ୍ୟ ବି ସାଥୀ ଦେବ। ତା ସହିତ ଆପଣଙ୍କର ଅଫିସରେ ବସ୍ ଆଜି ଆପଣଙ୍କୁ କିଛି ପ୍ରଶଂସା କରିବେ। କୌଣସି କାମକୁ ନେଇକି ଆପଣ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଯଦି ବି ଆପଣ ବସ୍ ଅଛନ୍ତି, ଆପଣଙ୍କୁ ଆଜି ବି ପ୍ରଶଂସା ମିଳିବ। ଯାତ୍ରା ବହୁତ ଭଲ ରହିବ। କୌଣସି କାମ ଅଟକି ଯାଇଥିବା କାମ ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 30।
ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Seven of Wands, the World card, the Hanged Man। A card indicate କରୁଛି ଆପଣ ଆଜି କର୍ମଯୋଗୀ ହେଇଯିବେ। ଗୋଟିଏ ପରେ ଗୋଟିଏ ପରେ ଅନେକ କାମରେ ଆଜି ବିଜି ରହିବେ। ଆପଣ ଆଜି କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ। ଏମିତି ବି କାମ ବି ବହୁତ ଭଲ ପାଆନ୍ତି। ଆପଣ ଯେଉଁ କାମ କରନ୍ତି, ଖୁବ୍ ସୁନ୍ଦର ଭାବରେ କରନ୍ତି କାମ। ଆଜି କୌଣସି କାମକୁ ନେଇକି କିଏ କିଛି କହୁ ନ କହୁ କିଛି ଫରକ ପଡ଼ିବନି। ଆପଣ ଆଜି ନିଜେ ବି ଖୁସି ପାଇବେ, ଅବଶ୍ୟ କିଛି ପ୍ରଶଂସା ମିଳିବ। ଆପଣ ଆଜି ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁକି କିଛି ଷ୍ଟେପ୍ ବି ନେବେ। ଆପଣଙ୍କର ଘରର କୌଣସି ସିନିୟର ପର୍ସନ୍ ତାଙ୍କୁ ବି ହେଲ୍ପ କରିବେ। ଆପଣଙ୍କ ପାଇଁ ଆଜି ଅଫିସ୍ ମ୍ୟାଟରକୁ କୌଣସି ଦାୟିତ୍ୱ ବି ମିଳିବ। ଆଜି ବହୁତ ବିଜି ରହିବେ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଗୁଜୁରାତି ଲବଙ୍ଗ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ। ତୁଳା ରାଶି, the Fool card, the Lovers card, the Knight of Pentacles। ଆପଣ ଆଜି ଖୁସି ରହିବେ। କିଛି ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ବହୁତ ଭଲ ରହିବ। କୌଣସି ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଷ୍ଟଡି ରିଲେଟେଡ଼୍ ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ଯେଉଁମାନେ ବାହାରୁ ଯିବାକୁ ଚାହୁଁଛନ୍ତି, ଆପଣ ଏଇ ଦିଗରେ କିଛି ଷ୍ଟେପ୍ ନେବେ। କିଛି ସ୍ଲୋ ପ୍ରୋସେସ୍ ଚାଲୁଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ଆଗକୁ ଆପଣଙ୍କର କିଛି ଅଫର୍ ଆସିବ ବା କିଛି ଆପଣଙ୍କର ବାଧା ଦୂର ହେବ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି ଖୁସି ରହିବେ। ଆପଣ ଆଜ୍ ୟୁଜୁଆଲ୍ ଆପଣଙ୍କର ଯେଉଁ ପସନ୍ଦର କାର୍ଯ୍ୟ ସବୁ କରନ୍ତି, ସେଇ କାର୍ଯ୍ୟରେ ଆଜି ଆପଣ ସୁନ୍ଦର ଲାଇଫ୍ ଆପଣଙ୍କର ଆଜି ଟାଇମ୍କୁ ସ୍ପେଣ୍ଡ କରିବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ହନୁମାନ ଚାଳିଶା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଏସ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ଚାରିଅଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଥ୍ରୀ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜ ଅଛି, ଆପଣ ତାକୁ କରିବେ। ଆପଣଙ୍କ ପାଇଁକି ଆପଣଙ୍କର ମାଇଣ୍ଡ ସେଟ୍ ବେଳେବେଳେ ଏମିତି ହେଇଥାଏ, ଦୁଃଖ କଷ୍ଟ ସବୁ ସମାନ ଲାଗେ। ଏତେ କଷ୍ଟ, ଏତେ ଡିଷ୍ଟର୍ବ ହେଇଯାଇଥାନ୍ତି ଯେ ସବୁ ଡିଷ୍ଟର୍ବ ଆପଣଙ୍କର ସବୁ ସେମ୍ ଲାଗେ। ଅବଶ୍ୟ ଆଜି କିଛି ଚେଞ୍ଜ ହେବ। ହେଲ୍ଥର କେୟାର ନିଅନ୍ତୁ। ଆଜି କିଛି ନିଜକୁ ଚେଞ୍ଜ କରିବେ। କିନ୍ତୁ ଆଜି ଆପଣ ବହୁତ କଥା ଆନାଲିସିସ୍ କରିବେ, ରିସର୍ଚ୍ଚ କରିବେ, ବହୁତ ସର୍ଚ୍ଚ କରିବେ ବି ଅନଲାଇନ୍ରେ। ଆପଣଙ୍କୁ ଆଜି କୌଣସି ମ୍ୟାଟରକୁ ନେଇକି କିଛି କଷ୍ଟ ପାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଅର୍ଥ ତ ପ୍ରାପ୍ତି ହେବ, ହେଲେ ବି ମଧ୍ୟ ଆପଣ ଅନର୍ଥକୁ ଝେଲିବାକୁ ପଡ଼ିବ। କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି। ମହିଳାମାନେ ଇନଲଜ୍କୁ ନେଇକି ଆଜି କିଛି ଯୁକ୍ତିତର୍କ ହେଇପାରେ, ନ କରିବା ପାଇଁ ଆଭଏଡ଼ କରିଦିଅନ୍ତୁ। ଆପଣଙ୍କର କୌଣସି ଆଜି ଚେଞ୍ଜ ମଧ୍ୟ ହେବ। ଫାଇନାନ୍ସ ଦିଗକୁ ଆଜି ବହୁତ କିଛି ଚିନ୍ତା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Five of Swords, Ace of Cups, Ten of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ପାରିବାରିକ ଲାଇଫ୍ର କିଛି ଚେଞ୍ଜ ହେବ। ପାର୍ଟନରଙ୍କ ସହିତ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କିଛି ଭୁଲ ବୁଝାମଣା ଆଜି ଚେଞ୍ଜ ହେଇଯିବ। ମନର କିଛି ମଇଳା ଆଜି ଧୋଇ ହେଇଯିବ। ବିଜନେସ୍ ସେକ୍ଟରରେ ଯେଉଁମାନେ ଅଛନ୍ତି, ଆଜି ଆପଣ କିଛି ନୂଆ ଡିଲ୍ କରିପାରନ୍ତି। ପେପର ଡକୁମେଣ୍ଟ କାମ ଆଜି ଭଲରେ ହେଇଯିବ। ଏକ ଅନନୋନ୍ ବ୍ୟକ୍ତି ଆଜି କିଛି ଅଫର୍ ଦେଇପାରନ୍ତି, କଥା ହେଇପାରନ୍ତି। ଆପଣ ଏହି ଦିଗରେ କିଛି ଏକ୍ସାଇଟ୍ ହେଇଯିବେ। କୌଣସି କାମକୁ ଆଜି କରିବା ପାଇଁ କି ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ମ୍ୟାରେଜ୍ ରିଲେଟେଡ଼୍ କି ରିଲେସନ୍ ରିଲେଟେଡ଼୍ କଥା ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଏକ ଶତ୍ରୁ ଆଜି ଫ୍ରଣ୍ଟକୁ ଆସିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆଜି ଆପଣ କିଛି ମିଠା ଫଳ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, କିଙ୍ଗ ଅଫ୍ କପ୍ସ ରିଭର୍ସ ଆସୁଛି, ଟୁ ଅଫ୍ କପ୍ସ ରିଭର୍ସ ଆସୁଛି, ଏସ୍ ଅଫ୍ ସୋର୍ଡସ୍।
ଯାହା ବି ଆପଣଙ୍କୁ ଆଜି ମିଳୁଛି, ସେତିକିରେ ସନ୍ତୁଷ୍ଟ ରୁହନ୍ତୁ। ଆଜି କିଛି ରଙ୍ଗ ଡିସିସନ୍ ନେଇଯିବେ କିମ୍ବା ରଙ୍ଗ କାମ ହେଇଯିବ, ଆପଣ ତାକୁ ପ୍ରତିରୋଧ କଲେ ମଧ୍ୟ ଠିକ୍ଠାକ୍ ହେଉନି, ଆଜି ଟିକେ ଡିଷ୍ଟର୍ବ ରହିବେ। ସେଥିପାଇଁ କି ଆପଣଙ୍କର ରୁଟିନ୍ ୱାର୍କ ସବୁ କରନ୍ତୁ। ସେଇଥିରେ ରହିଗଲେ ମଧ୍ୟ ଆପଣଙ୍କର କିଛି ବୋଝ ହାଲକା ହେଇଯିବ ବା କଷ୍ଟ ହାଲକା ହେଇଯିବ। କି ବ୍ୟକ୍ତି ଶତ୍ରୁ ଭଳି ଆଗକୁ ଆସିପାରନ୍ତି, ଆପଣଙ୍କୁ କୌଣସି ବ୍ୟକ୍ତି ବ୍ଲେମ୍ କରିପାରନ୍ତି, ହେଲ୍ଥର ଇସ୍ୟୁ ଆସିପାରେ। କିନ୍ତୁ ଯାହା ବି ହେଉଛି, ଆର ପଛରେ ଆଉ କିଛି କାରଣ ବି ଅଛି, ତାକୁ ଜାଣିବାକୁ ଚେଷ୍ଟା କରନ୍ତୁ। ଆଜି ଅବଶ୍ୟ ଆଲର୍ଟ ରହିଗଲେ ଶତ୍ରୁକୁ ବି ଜୟ କରିବେ। ହେଲ୍ଥର ଇସ୍ୟୁ ଆସିବ, ଅଣ୍ଟା କି ଆଣ୍ଠୁ ଦରଜ ହେଇପାରେ, ସ୍କିନ୍ ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତି ଆଜି ଯାହା ବି କହୁଛନ୍ତି, ସେ କାମ ତୁରନ୍ତ କରନ୍ତୁ ନାହିଁ, ୱାଚ୍ କରନ୍ତୁ, ୱେଟ୍ କରନ୍ତୁ, ହୋଲ୍ଡ କରିକି କିଛି ସିଚୁଏସନ୍କୁ ରଖନ୍ତୁ, ଆପଣଙ୍କୁ ଆନ୍ସର୍ ଆଗକୁ ମିଳିଯିବ। ଆଜି ନିଜ ଲୋକ କେହି ଶତ୍ରୁ ହେଇଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଗାଈକୁ ଆଜି କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Four of Swords, the King of Swords, the Queen of Cups। ଆପଣ ଆଜି କୌଣସି କଥାକୁ ଆଜି ଡେୟାର କରିବେନି, ପୁରା ଡେୟାରିଂ ରହିବେ। ଆପଣ ଆଜି ଏକ ମ୍ୟାଟର ଆପଣଙ୍କ କଣ୍ଟ୍ରୋଲରେ ରହିବ। ବ୍ୟୁଟିଫୁଲ୍ ଡେ ଅଛି, ଆପଣ ଏନର୍ଜେଟିକ୍ ରହିବେ, ଏକ ଜ୍ଞାନ ପ୍ରାପ୍ତି ହେବ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ଖୁସି ରହିବେ। ବିଦ୍ୟାର୍ଥୀମାନେ ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ମହିଳାମାନେ, ଆପଣ ଆଜି କୌଣସି କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ପିଲାମାନଙ୍କୁ ନେଇକି ବି ଖୁସି ରହିବେ। କୌଣସି ଇସ୍ୟୁ ଆଜି ଓଭର ବି ହେବ। ଆର୍ଟିଷ୍ଟିକ୍ ନେଚର୍ ଆଜି ମାଇଣ୍ଡକୁ ଆସିବ। କିଛି କାମକୁ ନୂଆ ଏକ୍ସପିରିଏନ୍ସ, ନୂଆ କିଛି ଆପଣ ଯେମିତି ଫିଲ୍ କରିବେ, ନୂଆ ଏକ୍ସପିରିଏନ୍ସ ଆପଣଙ୍କୁ ଆଜି ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:25। ପ୍ରତିକାର ହେଉଛି ତୁଳସୀ ଜଗନ୍ନାଥ ମହାପ୍ରଭୁଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Tower card, Eight of Wands, the Sun card। ଆପଣ ଆଜି କିଛି ଦାୟିତ୍ୱ ନେବେ, ପ୍ଲାନିଂକୁ ମଧ୍ୟ ଚେଞ୍ଜ କରିବେ। ଆପଣଙ୍କର ଘର କାମରେ ଆଜି ବହୁତ ବିଜି ରହିବେ। ଘରର କିଛି ସାମାନ ମଧ୍ୟ କିଣିବେ। ଆପଣଙ୍କର ସ୍ପେଶାଲି କିଚେନ୍ର କିଛି ସାମାନ କିଣିବେ। ଆପଣଙ୍କର ଏକ ଗାଡ଼ି କିମ୍ବା ଇଲେକ୍ଟ୍ରୋନିକ୍ ସାମାନକୁ କିଣାକିଣି କରିବା, ରିପେୟାର କରିବା ଯେଉଁମାନଙ୍କର ଅଛି, ଏ କାମ ଆଜି ଭଲରେ ହେଇଯିବ। ଘର ଗାଡ଼ି ସମ୍ବନ୍ଧିତ ଆଜି କିଛି କଥାବାର୍ତ୍ତା ହେବେ, ଏଇ କଥାକୁ ନେଇକି ଅବଶ୍ୟ କିଛି ଯୁକ୍ତିତର୍କ ହେଇପାରେ। ଆପଣ ଆଜି ଅଫିସର କିଛି ଆସବାବପତ୍ର ଚେଞ୍ଜ କରିବା, କ୍ଲିନ୍ କରିବା ଆରି ଉପରେ ଗୁରୁତ୍ୱ ଦେବେ। କୌଣସି ପ୍ଲାନିଂକୁ ନୂଆ ରୂପରେ କରିବା ପାଇଁକି ଆଜି କିଛି ମାଇଣ୍ଡକୁ ନୂଆ ନୂଆ କଥା ଆଜି ଷ୍ଟ୍ରାଇକ୍ କରିବ। ଆପଣ ଆଜି ବିଜି ବି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ପଇଡ଼ ମହାଦେବଙ୍କୁ ଅର୍ପଣ କରିକି ପିଅନ୍ତୁ, ଦିନ ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।